ଘରୁ ଆସୁଛି ଦେଶୀ ମାଛ। ଫ୍ରେଣ୍ଡସ୍, ଦେଖନ୍ତୁ, ମ୍ୟାଡ଼ାମ୍ ତାଙ୍କର ସଜାଡ଼ୁଛନ୍ତି, ଧୁଆ ଧୁଇ ଚାଲୁଛନ୍ତି। ଦେଶୀ ପୁରା ଜବରଦସ୍ତ ଭାକୁଡ଼ ଗୋଟେ ଆସିଛନ୍ତି। ମ୍ୟାଡ଼ାମ୍ ଆଜି ଦେଶୀ ମାଛଟା କ'ଣ କରିବେ, ତ ମ୍ୟାଡ଼ାମ୍ କହିବେ ଆପଣମାନଙ୍କୁ। ଫ୍ରେଣ୍ଡସ୍କୁ କ'ଣ କୁହ? କ'ଣ କରୁଛ କହୁନ? ଭାରି ଷ୍ଟାଇଲ୍ ମାରୁଛ। ମୁଁ କ୍ୟାମେରା ଦେଖାଉଛି ଫ୍ରେଣ୍ଡସ୍କୁ, ତମେ କିଛି କହୁନ। ଖାଲି ପାଣି ଖୋଲି ଦେଉଛ, ଚଲେଇଛ ତମର ଗୋଟେ, କିଛି କହୁନ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। Welcome back to Soni Daily Life. ତ ଆଜି ହେଉଛି ୱେନ୍ସଡେ। ୱେନ୍ସଡେ ଆପଣମାନେ ଯେମିତି ଜାଣିଥିବେ, ସମସ୍ତଙ୍କ ଘରେ ନନଭେଜ୍ ହେଉଥିବ। ତ ଆମ ଘରେ ସେଇଥିପାଇଁ ଭାବିଥିଲୁ, କାଲି ଯାଇଥିଲୁ ଛତ୍ର ବଜାର, ବାବୁ ନେଇ ଆସିଥିଲେ କ'ଣ କି ପତ୍ର ଏଇଟା, ପୁଦିନା ପତ୍ର ନେଇ ଆସିଥିଲେ। କହିଲେ କି କରିବେ ବୋଲି ବିରିୟାନୀ, ଚିକେନ୍ ବିରିୟାନୀ। କିନ୍ତୁ ବାପା ସକାଳୁ ସକାଳୁ ଆମ ଗାଡ଼ିଆରେ, ଆମ ପୋଖରୀ ଅଛି ନା ଗାଁରେ, ତ ବାପା ଧରିକି ଆସିଛନ୍ତି ପୋଖରୀ ମାଛ, ବଡ଼ କ'ଣ ଭାକୁର ନାଇଁ?
ଭାକୁଡ଼।
ଭାକୁଡ଼। ମୁଁ ତ ଖାଇବିନି, ସାର୍ ତାହେଲେ ଖାଇବେ, କାରଣ ମୋତେ ପୋଖରୀ ମାଛ ଖାଇବା ଭଲ ଲାଗେନି। ସାର୍ ଖାଇବେ। ଦେଖନ୍ତୁ କେମିତିଆ ହେଇଛି, ଦେଖନ୍ତୁ।
ପାଖକୁ କଣ ଦୁଶୁନି, ଦୁଶୁନି ପାଖକୁ।
ତମେ ଏଠିକି ଆସିଲେ ଦେଖାଯିବ, ଲାଇଟ୍ଟା ପଡୁଛି। ଦେଖନ୍ତୁ, ବୁଝିଲେ, କେଡ଼େ ବଡ଼ ମୁଣ୍ଡ ଦେଖୁଛନ୍ତି? ଦେଖାଯାଉଥିବ କ୍ୟାମେରାରେ ଛୋଟ ଦେଖାଯାଉଛି, କିନ୍ତୁ ବହୁତ ବଡ଼ ମୁଣ୍ଡଟେ ହେଲା, ବଡ଼ ମୁଣ୍ଡଟେ। ଆଉ ଏତିକ ବିହନ ବି ଅଛି। କ୍ୟାମେରା କୋଉଦିନ ଧରି ଶିଖିଥିଲା?
ମଞ୍ଜି, ମଞ୍ଜି।
ହଁ, ମଞ୍ଜି ବା ବିହନ। ଆକୁ ଧୋଇନି, ଏକୁ ସବୁ ଧୋଇ ସାରିଲି ମାଛକୁ, ହେଲା। ତ ସାର୍ ଆଜି ଖାଇବେ ଆଉ ସାର୍ଙ୍କର ଆଜି ଭୋଜି। ଆଉ ତ ବାପା ବି ଆସିଛନ୍ତି, ବାପାଙ୍କ ପାଇଁ ବି ରୋଷେଇ କରିବି କ'ଣ ଭେଜ୍। ମୋର ବି ଆଜି ଭେଜ୍, କାରଣ ମୁଁ ଆକୁ ଖାଏନି ପୋଖରୀ ମାଛ। ଓକେ, ଆଉ ସାର୍ ଟିକେ ଖାଇବେ। ଦେଖିବା ବାପାଙ୍କ ପାଇଁ କ'ଣ ଭେଜ୍ ବନଉଛି ଆଉ ମାଛ ତରକାରୀ ଆପଣଙ୍କୁ ଦେଖାଉଛି ରେସିପି। ଓକେ, ସେଇ ମାଛ ଆଳୁ ଆମ୍ବୁଲ ସୋରିଷ ବେସର ଦେଇ କରିଦେବି। ବାବୁ ତାଙ୍କର ଖାଇବେ। ଆମେ ବାପ ଝିଅ କ'ଣ ଶାଗ ଭଜା ଆଉ ପୋଟଳ, ଭାବୁଛି ପୋଟଳ ତରକାରୀ କରିଦେବି। ଡାଲି ଫାଲି କିଛି କରିବିନି, ଆମ୍ବ ତ ଅଛି। ବାପାଙ୍କର ମୋର ଖାଇଦେବୁ। ଚାଲନ୍ତୁ, ମୁଁ ରୋଷେଇ କରି ଦେଖାଉଛି। ତ ଫ୍ରେଣ୍ଡସ୍, ଯେମିତି କହିଲି ମାଛ ତରକାରୀ ତ ଆଜି ହେବ। ତ ମୁଁ ଏବେ ଦେଖନ୍ତୁ ଲୁଣ ହଳଦୀ ଗୋଳେଇ ଦେଇଛି, ଆମେ ଭାଜିବା ଏବେ। ତ ଏଇଠି ଦେଖନ୍ତୁ, ଲୁଣ ହଳଦୀ ଗୋଳେଇ ରଖିଦେଇଛି। ଆଉ ଏଇଟା ବିହନ ଧୋଇଛି। ଏଇଟା ଲାଷ୍ଟକୁ ମୁଁ ବରା କରିବି, ତ ସାଙ୍ଗେ ସାଙ୍ଗେ ଲୁଣ ହଳଦୀ ଗୋଳେଇକି ବରା ବନେଇବି। ତ ଚାଲନ୍ତୁ ଭାଜିବା। ଏଇଠି ତେଲ ପୁରା ଗରମ କରି ହେଇସାରିଲାଣି, ତ ଭାଜିଦେବା ଏବେ। ତ ପୁରା ଟକମକ ହେଇ ଗରମ ହେଲାଣି। ତ ବହୁତ ଡର ଲାଗେ ମାଛ ପକେଇଲା ବେଳେ, କାରଣ ଛିଟକେ ସବୁ ନା। ତ ଘରୁ ପୁରା କଟା ହେଇକି ଆସି ଦେଖନ୍ତୁ କେଡ଼େ ମୋଟା ମୋଟା କଟା ହେଇଛି, ଦେଖିପାରୁଥିବେ କେଡ଼େ ମୋଟା ମୋଟା କାଟି ଦେଇଛନ୍ତି। ମୋଟା ମୋଟା କଟା ହେଇଛି, ବହୁତ ଟାଇମ୍ ଲାଗିବ ଭାଜିବାକୁ। ଗୋଟେ ପେଟି ପିସ୍ ପକେଇଦେବା। ସେ ଭାଜି ହଉ, ତାପରେ ଆଉ ଯାହା ମାଛ ତାକୁ ଭାଜିବା। ତ ମାଛ ଭାଜି ହେଉଥିବ, ସେଇ ସମୟରେ ଆମେ ଭେଜ୍ ଆଇଟମ୍ କିଛି ଗୋଟେ ପ୍ରିପେୟାର କରିବା। ପୋଟଳ ତରକାରୀ, ପୋଟଳ କଟାକଟି ଆଉ ମସଲା ବାଟିବି, ଆଉ ଶାଗ ପାଇଁ ଶାଗ ବାଛିକି ରେଡ଼ି କରିଦେଉଛି। ଓକେ।
ମ୍ୟାଡ଼ାମ୍ ଏଠି ଦେଶୀ ଭାକୁର ମାଛଟାକୁ ଚଟ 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 କରିକି ଭାଜୁଛନ୍ତି। ଦେନ୍ ତାପରେ ସେଠି ଗୋଟେ କ'ଣ କରୁଛନ୍ତି ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, କଳମ ଶାଗ ଆସିଥିଲା, ମ୍ୟାଡ଼ାମ୍ କଳମ ଶାଗରେ ତାକୁ ବାଛୁଛନ୍ତି ଏବେ। ଦେନ୍ କଳମ ଶାଗଟା ଭଜା ହେବ ଆଉ।
ହଁ, ହଉଥିଲା ଆଉ। ଏଇଟା ବାଛିକି ଧୋଇକି ଥୋଇଦେବି। ତାପରେ ପୋଟଳ ତରକାରୀ ପାଇଁ ପ୍ରିପେୟାର କରିଦେବି। ପୋଟଳ ତରକାରୀ ସରିଲେ ଏଇଟା ଭଜା ହେବ।
ହଉ। ଶାଗରେ ହଳଦୀ ପଡ଼େ?
ହଳଦୀ, ଲଙ୍କା, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ସବୁ।
ସବୁ ପଡ଼େ। ତମ ଶାଗ କରା ଶିଖିନ ବୋଧେ ଆଉ।
ଶାଗ ମୁଗ ଯଦି ହବ, ଯୋଉ ପଡ଼ିକି ଶାଗ ମୁଗ ଘାଣ୍ଟ, ସେଥିରେ ହଳଦୀ ପଡ଼ିବନି? ଖାଲି ଶାଗ ସିନା ହବନି। ତ ମତେ କହିଛ ଖାଲି ଶାଗ କି ମୁଗ କି ପରିବା ପଡ଼ିକି ହବ, କହିଛ ମତେ?
ତୁମେ ଶାଗ ଶିଖିନ ଆଉ।
ତ ଫ୍ରେଣ୍ଡସ୍, ପୋଟଳ ତରକାରୀ କରିବା, ତ ସେଥିପାଇଁ ମୁଁ ପୋଟଳ ଆଗ ଆଉ ଆଳୁ ଛାଣିଦେବା। ତ ରିଫାଇନ୍ ତେଲ ଗରମ କରିନେଇଛି। ଭାଜିଲେ ବି ଚଳିବ, ମୁଁ ଛାଣି ଦେଉଛି, ଜଲ୍ଦି ହେଇଯିବ। ବାପାଙ୍କର ମୋର କେବଳ ଖାଇବୁ, ସେ ତ ନନଭେଜ୍ ଖାଇବେ ନା। ତ ଅଧିକ ତେଲ ନେଇକି ଏକାଥରେ ସବୁ ଛାଣି। ମୋଟା କଡ଼େଇ, ବଡ଼ କଡ଼େଇଟା, ତ ତାତିବାକୁ ବି ଲେଟ୍ ହେଉଛି, କାରଣ ହାଇ ମାନେ ବଡ଼ ଗ୍ୟାସ୍ ଚୁଲାଟା ସେକଡ଼େ ବସିନା ମାଛଟା।
ଏଇଟା ଟିକେ ସ୍ଲୋ ଜଳେ। ତ ଇଏ ହେଇଯାଉ, ଆଳୁ ଛାଣିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତ ଆଳୁ ଛାଣି ଦେଇଛି। ଲାଇଟ୍ ଆସିନଥିବ, କରେଣ୍ଟ ପଳେଇଛି। ତ ମାଛ ପାଇଁ ଲମ୍ବା ଲମ୍ବା ବି କାଟିଦେଇଛି, ପୋଟଳ ତରକାରୀ ପାଇଁ ସ୍କୋୟାର ସାଇଜ୍ରେ କାଟିଦେଇଛି। ଏଠି ଆଉ ଗୋଟେ ଭାରି ମାଛ ପକାଇ ଦେଇଛି, ଏଠି କାଢ଼ି ଦେଇଛି। ଟିକେ ଫାଷ୍ଟ ବାରିଟା ଏଠି ଆଉ ଗୋଟେ ଭାରି ମାଛ ପକାଇ ଦେଇଛି। ମୋ କରେଣ୍ଟ ପଳେଇଲାଣି, କରେଣ୍ଟ ପଳେଇଲାଣି, ମସଲା ନାହିଁ, ମସଲାକୁ ଗ୍ରାଇଣ୍ଡିଙ୍ଗ କରିନି। କେମିତି କ'ଣ କରିବି, ଟେନସନ୍। ଦେଖାଯାଉ କରେଣ୍ଟ ଆସୁଛି ନା ନାହିଁ। ତ ଫ୍ରେଣ୍ଡ, ସବୁ ମାଛ କାଟିଦେଲି। ଏଠି କେତେ ବଡ଼ ମୁଣ୍ଡ ଦେଖନ୍ତୁ ପଡ଼ିଛି। ଆଉ ବାବୁ ଏଠି ମାଛ ଭଜା ଖାଉଛନ୍ତି। ଦେଖନ୍ତୁ, ଗ୍ରୀନ୍ ଚିଲି, ସଲ୍ଟ ଆଉ ମାଛ ଭଜା ଖାଉଛନ୍ତି। ପୋଟଳ ତରକାରୀ ପାଇଁ ମୁଁ ଏଠି ଅଏଲ୍ ଗରମ କରିଛି। ସେମ୍ କଢ଼େଇରେ ଏଠି ତେଜପତ୍ର ପକାଇଦେବା, ଅଳ୍ପ ଟିକେ ଜିରା ଆଡ଼୍ କରିଦେବା। ଦେନ୍ କାଟିକି ରଖିବା ପିଆଜକୁ ଆଡ଼୍ କରିଦେବା। ତ ପିଆଜକୁ ନା ହାଲକା ଫ୍ରାଏ କରିଦେବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦେନ୍ ଆମେ ମସଲା ପେଷ୍ଟ ଆଡ଼୍ କରିବା। ମୁଣ୍ଡ ଫୁଟୁଛି ମାନେ ଅଲଗା ପ୍ରକାର। ତାକୁ ଛାଡ଼ିଦେବା 2ରୁ 3 ମିନିଟ୍। ତ ଫ୍ରେଣ୍ଡ, ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏବେ ମସଲା ପେଷ୍ଟ ଆଡ଼୍ କରିଦେବା। ରସୁଣ, ଅଦା ଆଉ ଟମାଟୋ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଡ଼୍ କରି ଏକାଥରେ ପେଷ୍ଟ ବନେଇ ଦେଇଛି। ତା ଦେହରୁ ଅଏଲ୍ ଛାଡ଼ିବା ପର୍ଯ୍ୟନ୍ତ ଆମେ କଷିବା। ଏଇ ସମୟରେ ଆମେ ଟିକେ ସଲ୍ଟ ଆଡ଼୍ କରିଦେବା, କାରଣ ଟମାଟୋ ଆଡ଼୍ ହେଇଛି ନା, ତ ସଲ୍ଟ ଆଡ଼୍ କରିଦେବା। ଟେଷ୍ଟ ଆକର୍ଡ଼ିଂ ମୁଁ ସଲ୍ଟ ଆଡ଼୍ କରିଦେଲି ଏକାଥରକେ। ଅଏଲ୍ ଛାଡ଼ିବା ପର୍ଯ୍ୟନ୍ତ କଷିବା। ଆଉ ତ ଫ୍ରେଣ୍ଡସ୍, ମସଲାରୁ ଅଏଲ୍ ଛାଡ଼ି ଆସିଲାଣି। ଏଇ ସମୟରେ ଆମେ ଜିରା ପାଉଡ଼ର ଆଡ଼୍ କରିଦେବା, ଧନିଆ ପାଉଡ଼ର ଆଉ ଟିକେ ମିଟ୍ ମସଲା। ତାକୁ ଆମେ 5ରୁ 7 ମିନିଟ୍ ଭଳିଆ କଷିବା। ମଝିରେ ଟିକେ ଟିକେ ପାଣି ଦେଇକି କଷିବେ, କାରଣ ତଳଟା ଲାଗିଯିବ। ଟିକେ ଟିକେ ପାଣି ଦେଇଦେବା। ମସଲା ପାଣି ଥିଲା ନା, ତ ଟିକେ ଆଡ଼୍ କରିକି କଷିବା। ଆଉ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭଲସେ ଆକୁ କଷିଦେବା। ତ ଫ୍ରେଣ୍ଡସ୍, ମସଲା ଭଲସେ କଷି ହେଇଗଲାଣି। ଆମେ ଏଇ ସମୟରେ ପୋଟଳ ଓ ଆଳୁକୁ ଆଡ଼୍ କରିଦେବା। ଦେଇଛି ସବୁତିକ। ତାକୁ ବି ସେମିତି 5ରୁ 7 ମିନିଟ୍ କଷିବା। ଦେନ୍ ଆମେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ଟମାଟୋକୁ ପ୍ୟୁରି ଦେଇ ଦେଇଥିଲି ନା, ମାନେ ପିଆଜ ରସୁଣରେ ବାଟି ଦେଇଥିଲି ଟମାଟୋକୁ, ବଢ଼ିଆ କଲର୍ ଆସିଛି। କ୍ୟାମେରା ମୋର ଗଳି ପଡ଼ିଥାନ୍ତା। ତାକୁ 5-7 ମିନିଟ୍ କଷିବା। ଦେନ୍ ଆମେ ଏଥିରେ ପାଣି ଆଡ଼୍ କରିଦେବା। ଠିକ୍ ଅଛି। ତ ଫ୍ରେଣ୍ଡ, ସେଟା କଷି ହେଇସାରିଲାଣି। ଆମେ ଏଇ ସମୟରେ ଯେତିକି ଝୋଳ ଦରକାର, ସେ ଅନୁସାରେ ଆମେ ପାଣି ଆଡ଼୍ କରିଦେବା। ଦେଖିବା କେତିକି ହେଉଛି। ତ ଏତିକି ହେଇଯିବ। ତ ଫୁଟିଗଲେ 6-7 ମିନିଟ୍ ଭିତରେ ଫୁଟିକି ରେଡ଼ି ହେଇଯିବ। ଲାଷ୍ଟ ଧନିଆ ପତ୍ର ଆଡ଼୍ କରିକି ଅଫ୍ କରିଦେବା। ଓକେ, କଲର୍ କେମିତି ଦେଖାଯାଉଛି? କ୍ୟାମେରାରେ ଟିକେ ମାନେ ବ୍ଲର୍ ହେଇଯାଇଛି, ଦେଖାଯାଉଥିବ ଭଲ, କିନ୍ତୁ କଲର୍ ମସ୍ତ ହେଇଛି। ଦେଖନ୍ତୁ, ଏ ଫୁଟିଯାଉ। ଦେନ୍ ଲାଷ୍ଟ ଧନିଆ ପତ୍ର ଆଡ଼୍ କରି ଓହ୍ଲେଇଦେବା। ଏପଟୁ ଦେଖନ୍ତୁ, ମାଛ ମୁଣ୍ଡ ଏଡ଼େ ବଡ଼ଟା, କାଟି ନାହାନ୍ତି, ଘରେ ଦେଇ ଦେଇଛନ୍ତି। ମୁଁ କହିଲା ଭାଜୁଛି ଭାଜୁଛି, ଆଉ ନ ଭଲସେ ଭାଜିଲେ ଭଲ ଲାଗିବନି ନା। ତ ଅଲରେଡ଼ି ହେଇଗଲାଣି। ଆଉ କାଢ଼ିକି ଆମେ ମାଛ ତରକାରୀ ପ୍ରିପେୟାର କରିବା। ତ ଫ୍ରେଣ୍ଡସ୍, ଦେଖିବେ, ମୁଁ ସେମ୍ କଡ଼େଇରେ ଆଉ ଅଏଲ୍ ନେଇଛି। ସେଇ ଭଜା ତେଲ ଟିକେ ବଳିଥିଲା ନା, ମାଛ ଭଜା ତେଲ। ଆପଣ ଚାହିଁଲେ ଚେଞ୍ଜ ବି କରିପାରିବେ, ମୁଁ ସେଇଥିରେ ନେଇଯାଇଛି। ତ ଟିକେ ଫୁଟଣ ଆଡ଼୍ କରିଦେବା। ଫୁଟିଗଲା। ଏବେ ମସଲା ପେଷ୍ଟ, ଆ ଦେହରେ ପିଆଜ, ରସୁଣ, ଜିରା, ସୋରିଷ ଆଉ ଲଙ୍କା ବାଟି ଦେଇଛି। ଏବେ ତ ଏଇଟା ଆଡ଼୍ କରିଦେବା। ତ ଆକୁ ବେଶୀ ତ ସୋରିଷ ମସଲା ବହୁତ ସମୟ କଷା ହେବନି, 5ରୁ 7 ମିନିଟ୍ କଷିଲେ ସେ ହେଇଯିବ। ଦେନ୍ ଆମେ ପାଣି ଫାଣି ଦେଇଦେବା। ତ 2ରୁ 3 ମିନିଟ୍ କଷି ହେଇଯାଉ, ଟମାଟୋ ଆଉ ଲୁଣ ହଳଦୀ ଆଡ଼୍ କରିଦେବା। ଓକେ, ଦେଖିପାରୁଥିବେ, ମସଲାଟା ଟିକେ କଷି ହେଇଗଲାଣି। ଆମେ ଏଇ ସମୟରେ ଟମାଟୋ ଆଡ଼୍ କରିଦେବା, ସଲ୍ଟ ଆଡ଼୍ କରିଦେବା, ହଳଦୀ। ତାକୁ ଆଉ 2ରୁ 3 ମିନିଟ୍ ଭଳିଆ କଷିବା। ଟମାଟୋ ସଫ୍ଟ ହେଇଗଲେ ଆମେ ଏଥିରେ ପାଣି ଆଡ଼୍ କରିଦେବା, ସରି, ଆଳୁ ଆଡ଼୍ କରି ପାଣି ଆଡ଼୍ କରିଦେବା। ତ ଏଇ ସମୟରେ ଆମେ ଆଳୁ ବି ଆଡ଼୍ କରିଦେବା।
ଆଉ କେବଳ 2-3 ମିନିଟ୍ ପରେ ଆମେ ଏଥିରେ ପାଣି ଆଡ଼୍ କରିଦେବା। ସୋରିଷ ମସଲା ବହୁତ ସମୟ କଷା ହେବନି। ତ ଫ୍ରେଣ୍ଡସ୍, ଦେଖୁଥିବେ, ପୋଟଳ ତରକାରୀ ପୁରା ରେଡ଼ି। ଦେଖନ୍ତୁ କଲର୍ କେମିତି ଆସିଛି, ଦେଖନ୍ତୁ ଖାଲି। ତ ଏବେ ଆମେ ଧନିଆ ପତ୍ର ଆଡ଼୍ କରିକି ଅଫ୍ କରିଦେବା। ପୁରା ଖୁବ୍ ସାରା ଧନିଆ ପତ୍ର ଆଡ଼୍ କରିଦେଲି। ତ ଏବେ ମୁଁ ଅଫ୍ କରିଦେବା। ଏବେ ଅଫ୍ କରିଦେବା। ତ ଏବେ ମାଛ ବେସରଟା ଏଠି ଚାଲିଛି। ଆଉ ଗୋଟେ ମିନିଟ୍। ଦେଖନ୍ତୁ, ଟମାଟୋ ପୁରା ସଫ୍ଟ ହେଇଗଲାଣି। ଆଉ ଗୋଟେ ମିନିଟ୍ ପରେ ଆମେ ପାଣି ଦେଇଦେବା। ତ ଏବେ ଏଥିରେ ଆମେ ଖଣ୍ଡେ ଆମ୍ବୁଲ ଆଡ଼୍ କରିଦେବା। ଓକେ, ଦେନ୍ ଏବେ ଏଥିରେ ପାଣି ଆଡ଼୍ କରିଦେବା। ଦେଖନ୍ତୁ, ମାଛ ମୁଣ୍ଡ ପକେଇଲା ବେଳେ କେମିତି ଅଏଲ୍ ପଡ଼ିଯାଇଛି। ମାଛ ଭାଜିଲେ ମାନେ ପୁରା ଜାଣିଥିବେ କିଚେନ୍ ଅବସ୍ଥା କ'ଣ ହୁଏ, ଛିଟି। ତ ଏତିକି ଝୋଳ ହେଇଯିବ, କାରଣ ସାର୍ ହିଁ ଏକା ଖାଇବେ ତରକାରୀ। ଇଏ ଟିକେ ଫୁଟି ଆସୁ, ଆମେ ମାଛ ଆଡ଼୍ କରିଦେବା। ତ ଫ୍ରେଣ୍ଡସ୍, କରେଣ୍ଟ ପଳେଇଲା, ଆପଣ ଭଲସେ ଭିଡ଼ିଓ ଆସୁନଥିବ। ତ ମାଛ ଆଡ଼୍ କରିଦେଇଛି। ଓକେ, ଦେନ୍ ହେଇଗଲାଣି, ଫୁଟିଗଲାଣି। ମୁଁ ଭିଡ଼ିଓ କରିବା ମନ ନଥିଲା, ମାନେ କଥା ହେଉଥିଲି ଫୋନ୍ରେ। ତ ଲାଷ୍ଟକୁ ଆମେ ଧନିଆ ପତ୍ର ଆଡ଼୍ କରିଦେବା ବହୁତ ସାରା। ଦେନ୍ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ବର୍ଷା ପବନ ମାନେ ଅଲଗା ପ୍ରକାର ହେଲାଣି ଫ୍ରେଣ୍ଡସ୍। ତ ଏଇଟା ଅଫ୍ କରିଦେବା। ତ ଏଠି ମୁଁ ଶାଗ ଭଜା ପାଇଁ ଅଏଲ୍ ଗରମ କରିଦେଇଛି। ଆମେ ଏଠି କଳମ ଶାଗ ଭାଜିବା। ଓକେ, ତ ଫ୍ରେଣ୍ଡସ୍, ଆମେ ଏଇଠି ଖାଇବା ପାଇଁ ବସିଗଲୁ ଆଉ ସବୁ ଭଣ୍ଡୁର ହେଇଗଲା, କାରଣ କରେଣ୍ଟ ପଳେଇଲା, ବର୍ଷା ଏଡ଼େ ଜୋରେ ଆସିଲା, ଅନ୍ଧାର ବି ହେଇଗଲା। ତ ଦେଖନ୍ତୁ, ଭାତ, ଏଇଟା ହେଲା ମାଛ ବିହନ ବରା, ହେଲା ମାଛ ତରକାରୀ, ଶାଗ ଭଜା, କଳମ ଶାଗ, ପାମ୍ପଡ଼, ଏଇଟା ହେଲା କ'ଣ ଆମ୍ବ ଆଉ ପୋଟଳ ଆଳୁ ତରକାରୀ। ଆଉ ବାପାଙ୍କର ପୋଟଳ ଆଳୁ ତରକାରୀ, ଆଉ ବାପା ଖାଇବେ, ଆଉ ବାପା ସାଦା। ଓକେ, ଖାଇକି କୁହ କେମିତି ଲାଗୁଛି?
ବାପା, ଟିକେ ହାଇ କହୁନ ବାବା।
ବା, କି I love you, କି ମିଠା!
ତମେ କ'ଣ ସୁର ଭଳିଆ କହୁଛ?
ମାଡ଼ି ଚାଲ।
ତମେ କ'ଣ ବାପାଙ୍କୁ ଇଏ କରୁଛ?
ବାବାଙ୍କୁ ଏନକରେଜ କରୁଛି।
ଏନକରେଜ କରୁଛ। ତ ବର୍ଷା ଏତେ ଜୋରସେ ଆସିଲା, କରେଣ୍ଟ ବି ପଳେଇଲା, ଅନ୍ଧାର ବି କରିଦେଲା।
ଆମ୍ବଟା ବର୍ଷ ବର୍ଷ।
କୁହ, ବାବା କଣ କହୁଛନ୍ତି?
ତ ଏତେ ଜୋରସେ ଅନ୍ଧାର କରିଦେଲା, କରେଣ୍ଟ ବି ପଳେଇଲା, ଆଉ କିଛି ଭିଡ଼ିଓ ଲାଷ୍ଟକୁ ଦେଖେଇ ପାରିଲିନି। ତ ଏମିତି ହିଁ କରିଛି ରୋଷେଇ। ଆଉ ଦେଖିବା, ଆଉ ପରେ କେତେବେଳେ ମାଛ ବରାର ରେସିପିଟା ସେୟାର କରିଦେବି। ଆଜି କରିପାରିଲିନି। ମାଛ ବରାରେ କେବଳ ପିଆଜ, ଲଙ୍କା, ଅଦା, ଧନିଆ ପତ୍ର, ଲୁଣ, ହଳଦୀ।
ଆମ୍ବ ପିଠା।
ହାଁ?
ଆମ୍ବ ପିଠା, ଆମ୍ବ ଚକଟା ହବ, ଚୁନା ପଡ଼ିବ, ପିଠା ହବ। ଆମ୍ବ ଚକଟା ହବ, ତାପରେ ଚୁନା ପଡ଼ିବ, ଜନ୍ତା ହବ, ସେଇଠୁ ପୋଡ଼ ପିଠା ହବ। କି ବଢ଼ିଆ ଲାଗିବ ଖାଇବାକୁ! କାଜୁ, କିସମିସ, ବାଦାମ ପଡ଼ିବ।
ପୋଡ଼ ପିଠା।
ହଉ, ଠିକ୍ ଅଛି, ସେମାନେ ଖାଆନ୍ତୁ ଆଉ ମୁଁ ଯାଉଛି ଖାଇବି, ମୋତେ ବି ଭୋକ ଲାଗିଲାଣି। ଆଉ ପରେ କଥା ହେଉଛି। ଓକେ, ଆଉ କେବେ ଗୋଟେ ମାଛ ବିହନ ବରା ରେସିପି ଦେଖେଇଦେବି। ଆଉ ଆଜି ବାବୁଙ୍କର ଘରୁ ଆସି ଦେଶୀ ମାଛ, ବାବୁଙ୍କର ବଢ଼ିଆ ରଜ, ଆଉ ଦେଶୀ ମାଛ ଖାଇବେ ଆଉ ନାଇଁ। ଆଉ ଏତେ ବଡ଼ ମୁଣ୍ଡ ସେ ଥୁଆ ହେଇଛି, ସେ ରାତିରେ ହବ। ଦେଖିବା, ଯଦି ଟାଇମ୍ ହେଲା ରେସିପି ସେୟାର କରିବି, ନହେଲେ ନାହିଁ। ଓକେ, ଆମେ ଖାଉଛୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂ। ତ ଆମେ ଏବେ ବ୍ରେକଫାଷ୍ଟ କରୁଛୁ। ଆଉ ବ୍ରେକଫାଷ୍ଟରେ ଆଜି ହେଇଥିଲା ବରା ଆଉ ଘୁଗୁନି। ଆଉ ଆମେ ବାପାଙ୍କର ମୋର ଖାଇସାରିଲୁଣି। ତ ଅଇଁଠା ପଡ଼ିଛି ଚାରିକର ଦେଖୁଥିବେ, ଉଠେଇନି, କାରଣ ସାର୍ ଖାଉଥିଲେ। ସାର୍ ଟିକେ ସ୍ଲୋ ଖାଉଥିଲେ ନା, ସେଥିପାଇଁ ଆମେ ଖାଇକି ଉଠି ଯାଇଛୁ। ଆଉ ଏଠି ଶ୍ୱଶୁର ଜ୍ୱାଇଁଙ୍କର ଗପ ଚାଲିଛି, ଆଉ ଗପ ଚାଲିଛି, ଖାଇବା ଚାଲିଛି। ଆଉ ବାପା ଏବେ ଯାଇନାହାନ୍ତି, ଖାଇସାରିକି ଲଞ୍ଚ ପ୍ରିପେୟାର କରିସାରିବି, ଲଞ୍ଚ ପ୍ରିପେୟାର କରିସାରିଲା ଖାଇକି ଯିବେ। ଭାବୁଥିଲେ 4ଟା ବେଳେ ଯିବେ କହୁଥିଲେ, ବଟ୍ ସେ ବାହାରିକି ହିଁ ପଳେଇଲେ। ତ ଦେଖନ୍ତୁ, ବାପା ଏବେ ବାହାରିଲେ ଯିବା ପାଇଁ।
ବାପା କେତେ 11:30, 12ଟା ସୁଦ୍ଧା ଜଲ୍ଦି ଲଞ୍ଚ କରିକି ପଳେଇଲେ। ମନା କରୁଥିଲେ ଲଞ୍ଚ କରିବା ପାଇଁ, ବଟ୍ ଲଞ୍ଚ କରିକି ପଳେଇଲେ। ଭଲ ହିଁ ଲାଗିଲାନି, କାରଣ ଗୋଟେ ଦିନ ସେ ଥିଲେ ନା। ତ ଦେଖନ୍ତୁ, ବାପା ଚାଲିଲେ। ବାପା ସେ ବ୍ୟାଗରେ ଯାଇଥିଲେ ନା ଘର ପାଇଁ ଗ୍ରାଇଣ୍ଡର ଆଉ ବାଲ୍ଟି ଫାଲ୍ଟି ଏମିତି କ'ଣ ନେଇକି ଆସିଛନ୍ତି। ଫ୍ରେଣ୍ଡସ୍, କାଲିଠୁ ଭିଡ଼ିଓଟା କଣ୍ଟିନ୍ୟୁ ଅଛି। ଆଜି ହେଉଛି ଥର୍ସଡେ। ବାପା ଖାଇସାରିକି ଗଲେଣି ଭାରି। ଆମେ ବାପା ଜଲ୍ଦି ଗଲେ ନା, ଖାଇଦେଲେ। ତ ଆମେ ଖାଇନଥିଲୁ, ଏବେ ଖାଉଛୁ। ଆଉ ଭିଡ଼ିଓ କାଲି ଏଣ୍ଡ କରିନଥିଲି, ଆଜି ପର୍ଯ୍ୟନ୍ତ ସେଇଟା କଣ୍ଟିନ୍ୟୁ ଅଛି। ଭାବିଲେ ବି ଏଣ୍ଡ କରିଦେବି। ଦେଖେଇ ଦେଉଛି କ'ଣ ଖାଉଛୁ। ଦେଖନ୍ତୁ, ଅରୁଆ ଭାତ, ତା ଉପରେ ଘିଅ ପଡ଼ିଛି, ଗୋଳାଇନି ପର୍ଯ୍ୟନ୍ତ, ଆଳୁ ଚକଟା, ଆଉ ଏଇଟା କ'ଣ ଲଙ୍କା ଆଣିନି ନା, ଲେମ୍ବୁଟା ଅଛି, ଚୁପୁଡ଼ା ହେବ, ଆଉ ଭଜା ଅଛି, ବିନ୍ସ, ମୂଳା, ଆଳୁ, ଡାଲମା, ଆଉ ଗୋଟେ ବାଡ଼ିଆ ଡାଲମା ହେଇଛି। ଆଉ ତ ଆମେ ଯାଉଛୁ ଖାଇବୁ। ତ ଆଜିର ଭିଡ଼ିଓ ଟିକେ ଏଇଠି ରଖିବା। ଆଉ କେମିତି ଲାଗିଲା ଭିଡ଼ିଓ ସିଓର କମେଣ୍ଟ କରି କହିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ନା, ଦେନ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ମୋ ସବୁ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ଆଉ ଯଦି ଆପଣ ଓଲ୍ଡ ଭିଉଅର୍ସ କି ସବସ୍କ୍ରାଇବ୍ କରିସାରିଥିବେ, ସିଓର କମେଣ୍ଟ କରିବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଯଦି ଆପଣଙ୍କୁ ଭଲ ଲାଗିଲା। ଓକେ, ତ ଦେଖା ହେବ ଏକ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। Till then, take care, lots of love, stay safe, stay healthy. Bye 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 କୁହ।
Bye bye friends.
Bye.